ଆସନ୍ତା ୨୮ତାରିଖରେ ପବିତ୍ର ଗୋବିନ୍ଦ ଦ୍ବାଦଶୀ ସ୍ନାନ। ଏହି ଦିନରେ ମହୋଦଧିରେ ସ୍ନାନ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦିନ ୧୦ଟା ୧୮ରୁ ଦିବା ୧ଟା ଭିତରେ ଦୁର୍ଲଭ ସ୍ନାନ ଯୋଗ ରହିଥିବା ଜଣାପଡ଼ିଛି। ସେହିଦିନ ଶ୍ରୀମନ୍ଦିର ସମ୍ମୁଖରୁ ସାଧୁ ସନ୍ଥ, ସନ୍ନ୍ୟାସୀ ଓ ସେବକ ଏବଂ ଭକ୍ତବୃନ୍ଦ ପଟୁଆରରେ ବାହାରି ସ୍ବର୍ଗଦ୍ବାରର ନାରାୟଣ ଘଟରେ ସ୍ନାନ କରିବେ। ଏହାସହ ସେଠାରେ ପୂଜାର୍ଚ୍ଚନା ପରେ ସ୍ନାନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ବିଭିନ୍ନ ସାଧୁସନ୍ଥ, ସହରବାସୀ, ବୁଦ୍ଧିଜୀବୀଙ୍କୁ ନେଇ ଏକ ବୈଠକ ପୁରୀର ସିଦ୍ଧ ବକୁଳ ମଠ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଛତିଶା ନିଜଗର ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ନେବଳ ଦାସ ମଠ ମହନ୍ତ ରାମଚରଣ ମହାରାଜ ତଥା ପୂର୍ବତନ ପରିଚାଳନା କମିଟି ସଦସ୍ୟ ମହିପ୍ରକାଶ ମଠର ମହନ୍ତ ଶୋଭାନନ୍ଦ ମହାରାଜ, ଉତ୍ତରପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ ମହାରାଜ, ବରିଷ୍ଠ ଜିତେନ୍ଦ୍ର କୁମାର ମହାପାତ୍ର, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ, ସିଦ୍ଧାର୍ଥ ରାୟ, ସମାଜସେବୀ ଚକ୍ରଧର ମହାପାତ୍ର, ବରିଷ୍ଠ ସେବକ ହରେକୃଷ୍ଣ ସିଂହାରୀ ଓ ଗଣେଶ୍ୱର ମହାସୁଆର ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ଅତିରିକ୍ତ ଜିଲ୍ଲାପାଳ ଶରତ ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବିଭାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା।
ଏହି ପବିତ୍ର ତିଥି, କାରଣ ଫାଲ୍ଗୁନ ମାସର ଅଧିପତି ହେଲେ ଗୋବିନ୍ଦ। ସେଇ ଗୋବିନ୍ଦଙ୍କର ଦ୍ୱାଦଶୀ ତିଥିରେ ଯେତେବେଳେ ଆମେ ସ୍ନାନ କରିବା, ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଯେତେବେଳେ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ନୃସିଂହ ଅବତାର ନେଇଥିଲେ, ସେ ନୃସିଂହ ଅବତାରରେ ଯେତେବେଳେ ତାକୁ ବିଦାରଣ କରିଥିଲେ, ସେହି ସମୟରେ ସେ ନୃସିଂହକୁ ବିଦାରଣ କରିବା ସମୟରେ ଯେଉଁ ଭକ୍ତିର ଆବିର୍ଭାବ ହୋଇଥିଲା, ତାକୁ ଗୋବିନ୍ଦଙ୍କୁ ସମର୍ପଣ କରାଯାଇଥିଲା ଏଇଠି। କାରଣ ଆମର ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି, ସେଇ ପବିତ୍ର ଦ୍ୱାଦଶୀ ଦିନରେ ଯଦି ଆମେ ସ୍ନାନ କରିବା, ଆମର ମହାପାତକ ନାଶନ ହେବା ସଙ୍ଗେ ସଙ୍ଗେ ଯଦି ସନ୍ତାନ ନାହିଁ, ସନ୍ତାନ ପ୍ରାପ୍ତି ହେଇପାରିବ ଏବଂ ଯଦି କୌଣସି କଷ୍ଟ ଅଛି, ସେ କଷ୍ଟ ନିବାରଣ ହେଇପାରିବ। ଏହି ଅଲଭ୍ୟ ସ୍ନାନ ଯୋଗ ଯାହା ବିଲୁପ୍ତ ହେଇବାକୁ ବସିଥିଲା, ତାକୁ ଶ୍ରୀକ୍ଷେତ୍ରରୁ ପୁଣି ଉଦ୍ଧାର କରାଯାଇ ଏହା ଆଗାମୀ ଶନିବାର ୨୮ ତାରିଖ ଦ୍ୱାଦଶୀ ତିଥିରେ ସମସ୍ତ ଭକ୍ତମାନଙ୍କୁ କରବଦ୍ଧ ନିବେଦନ, ସପରିବାର ଆସନ୍ତୁ ଏବଂ ସ୍ନାନ କରି ଏଇ ନିଜର ଯେଉଁ ମର ଶରୀରକୁ ଯେଉଁ ଆଗାମୀ ଭବିଷ୍ୟତ ପାଇଁ ଆମର ନିଶ୍ଚିତ ଭାବରେ ମାର୍ଗ କେମିତି ପ୍ରଶସ୍ତ ହୋଇପାରିବ, ସେଥିପାଇଁ ସମସ୍ତେ ସ୍ନାନ କରିବା ଏବଂ ଏକତ୍ରିତ ହେଇ ସାଧୁ ସନ୍ଥ ଭକ୍ତ ସେବାୟତ ମହନ୍ତ ସମସ୍ତେ ଏକତ୍ରିତ ହେବା ଏବଂ ସ୍ନାନର ଫଳ ପାଇବା।
୨୭ ତାରିଖ ଦିନ ମହାପ୍ରଭୁଙ୍କର ପାପନାଶନ ଏକାଦଶୀ, ତା ପରଦିନ ୨୮ ତାରିଖ ଦିନ ଆମର ଗୋବିନ୍ଦ ଦ୍ୱାଦଶୀ। ଆଉ ଯାହା ଶାସ୍ତ୍ର କହୁଛି, ସମସ୍ତ ପାତକ ନାଶନ ହୁଏ ଏଇ ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ପକେଇଲେ। ତେଣୁକରି ଆଜି ଆମେ ସମସ୍ତ ମଠାଧୀଶମାନେ ଆମେ ସିଦ୍ଧବକୁଳ ମଠରେ ଏକତ୍ରିତ ହେଇଛୁ ଏବଂ ଆପଣଙ୍କର ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ସମସ୍ତେ ଆସନ୍ତା ୨୮ ତାରିଖ ଦିନ ମହୋଦଧିରେ ସ୍ନାନ କରି ସମସ୍ତ ପାପର କୁ ଦୂର କରନ୍ତୁ। ଏତିକି ସମସ୍ତଙ୍କୁ ନିବେଦନ ରହୁଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।